ଜେଲରେ ଚାଲିଥିବା ଭିତିରି କଥା ଡିଏଲ୍ଏସ୍ଏକୁ ସୂଚନା ଦେବାରୁ ଜଣେ ବିଚାରାଧୀନ କଏଦୀଙ୍କୁ ପିଟିଲେ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନା ଓ ତାର ଗ୍ୟାଙ୍ଗ। ଏମିତି ଘଟଣା ଘଟିଛି ଭୁବନେଶ୍ୱର ଝାରପଡ଼ା ଜେଲରେ। ଟଙ୍କା ଦେଲେ ଜେଲରେ କିଭଳି ନିଶାଦ୍ରବ୍ୟ ଓ ମୋବାଇଲ ମିଳୁଛି, ସେ ନେଇ ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତି ସୂଚନା ଦେବା ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ମୁନ୍ନା ଓ ତା ଗ୍ୟାଙ୍ଗର ଆକ୍ରମଣରେ ସୌମ୍ୟକାନ୍ତ ମହାନ୍ତିଙ୍କ ମୁଣ୍ଡ ଫାଟି ଯାଇଥିଲା। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗ ଏଡିଜି ଅମିତାଭ ଠାକୁର। ଡିଆଇଜି ଅନୁସୟା ଜେନାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପାଇଁ ଜେଲରେ ପହଞ୍ଚିଛନ୍ତି ଡିଆଇଜି ଅନୁସୟା ଜେନା। ଶନିବାର ଜେଲରୁ ମୋବାଇଲ ମିଳିଥିଲା। ଟଙ୍କା ଦେଲେ ମୋବାଇଲ ସହ ନିଶା ଜେଲ୍ ଭିତରୁ ମିଳୁଥିବା କଥା ପ୍ରଘଟ ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ।